Hello everyone, welcome back to Adarsha Classes. ପୂର୍ବ ଭିଡ଼ିଓରେ ଆମେ ପୋଷଣ ପାଠର 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲେ। ଆଜି ଆମେ 6 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ଯିବା ଆମେ 6 ନମ୍ବରକୁ। 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପାକନଳୀ ସହ ଜଡ଼ିତ ଗ୍ରନ୍ଥି ଗୁଡ଼ିକର ନାମ ଓ କାର୍ଯ୍ୟ ଲେଖ। ପାକନଳୀ ସହ ଜଡ଼ିତ ଗ୍ରନ୍ଥି ଗୁଡ଼ିକର ନାମ ଆଉ କାର୍ଯ୍ୟ ଲେଖ। ତ ପ୍ରଥମେ ଦେଖିବା, ପାକନଳୀ ସହ ଜଡ଼ିତ ଗ୍ରନ୍ଥି ଗୁଡ଼ିକ ହେଲା କୋଉଟା କୋଉଟା? ଅଗ୍ନାଶୟ ଗ୍ରନ୍ଥି ଆଉ ଯକୃତ ଗ୍ରନ୍ଥି। ହେଲା, ଅଗ୍ନାଶୟ ଗ୍ରନ୍ଥି ଆଉ ଯକୃତ ଗ୍ରନ୍ଥି। ଅଗ୍ନାଶୟ ଗ୍ରନ୍ଥିରୁ କ୍ଷରିତ ଅଗ୍ନାଶୟ ରସରେ ବିଭିନ୍ନ ପ୍ରକାରର ଏନ୍ଜାଇମ୍, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଜାତୀୟ କ୍ଷାର ରହିଛି। ଏହି କ୍ଷାର ପାକସ୍ଥଳୀରୁ ପହଞ୍ଚୁଥିବା ଅମ୍ଳୀୟ ଖାଦ୍ୟମଣ୍ଡକୁ ସାମାନ୍ୟ କ୍ଷାରୀୟ କରିଦିଏ। ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନ୍ଜାଇମ୍ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଥାଏ। ଅଗ୍ନାଶୟ ରସରୁ ନିଃସୃତ ଇନ୍ସୁଲିନ୍ ଶ୍ୱେତସାରକୁ ଗ୍ଲୁକୋଜରେ ପରିଣତ କରେ। ଇନ୍ସୁଲିନ୍ ଠିକ୍ ରୂପେ କ୍ଷରଣ ନହେଲେ ରକ୍ତରେ ଶର୍କରା ଅଂଶ ବଢ଼ିଯାଏ, ଫଳରେ ମଧୁମେହ ରୋଗ ହୁଏ। ହେଲା, ଯକୃତରୁ କ୍ଷରିତ ପିତ୍ତରସ ଖାଦ୍ୟ ସହ ମିଶେ। ପିତ୍ତରସରେ ଏନ୍ଜାଇମ୍ ଥାଏ। ଏହା ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଗ୍ଲିସେରଲରେ ପରିଣତ କରେ। ହେଲା, ପିତ୍ତରସ କ'ଣ କରିଥାଏ ନା ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲରେ ପରିଣତ କରେ। ଠିକ୍ ଅଛି। ତୁମର କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଆସିବ, କାହାର କିଏ ଠିକ୍ ରୂପେ କ୍ଷରଣ ନ ହେଲେ ଶର୍କରା ଅଂଶ ବଢ଼ିଯିବା, ମଧୁମେହ ରୋଗ କାହା ଯୋଗୁଁ ହେଇଥାଏ? କାହା ଯୋଗୁଁ ନା ଇନ୍ସୁଲିନ୍ ଠିକ୍ ରୂପେ କ୍ଷରଣ ନ ହେଲେ। ହେଲା, ସର୍ଟ କୋଶ୍ଚିନ୍ ଆସିବ। 7 ନମ୍ବର କୋଶ୍ଚିନ୍ ଯିବା, ସଂକ୍ଷିପ୍ତ ଉତ୍ତର ଦିଅ। ପ୍ରଥମ କୋଶ୍ଚିନ୍ ପଚାରିଛି, ସହଜୀବୀୟ ପୋଷଣ କ'ଣ ବୁଝାଅ। ସହଜୀବୀୟ ପୋଷଣ ମାନେ କ'ଣ? ଦେଖିବ, ବେଳେବେଳେ ଦୁଇଟି ଭିନ୍ନ ଜାତିର ପ୍ରାଣୀ ନହେଲେ ଉଦ୍ଭିଦ, ପ୍ରାଣୀ ଉଦ୍ଭିଦ, ପ୍ରାଣୀ ପ୍ରାଣୀ, ପ୍ରାଣୀ ଅଣୁଜୀବ ଆଉ ଉଦ୍ଭିଦ ଅଣୁଜୀବ ଏକାଠି ବାସ କରୁଥିବାର ଦେଖାଯାଏ। ହେଲା, ଏହା କ'ଣ କୁହାଯାଏ? ସହଜୀବିତା। ବୁଝା ପଡ଼ିଲା? ଏଥିରେ କିଏ କାହାର କ୍ଷତି କରନ୍ତି ନାହିଁ, କିନ୍ତୁ ପୋଷଣର ଆଦାନ ପ୍ରଦାନ କରିଥାନ୍ତି। ଠିକ୍ ଅଛି। ଯେମିତିକି ଆମର ପେଟ ଭିତରେ କ'ଣ ଅଛି? ପେଟରେ କ'ଣ ଇ କୋଲାଇ ବା ଇଶ୍ଚେରିଆ କୋଲାଇ ଅଛି, ଯିଏକି ଭିଟାମିନ୍ B12, ଏଇଟା ଭିଟାମିନ୍ B12 ସେ ଆମକୁ ଦେଇଥାଏ। କ'ଣ ଦେଇଥାଏ? ଭିଟାମିନ୍ B12। ହେଲା, ସେ ଆମକୁ ଭିଟାମିନ୍ B12 ଦେଇଥାଏ। ଆଉ କ'ଣ ନା ଆମର ଅନ୍ତଃନଳୀରୁ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାଏ। ଠିକ୍ ଅଛି। ସେମିତି ଏମିତି ବହୁତ ଗୁଡ଼ିଏ ଉଦାହରଣ ଅଛି, ଦେଇପାରିବ। ହେଲା, ତ ଏହାକୁ କ'ଣ କୁହାଯାଏ? ସହଜୀବୀୟ ପୋଷଣ। ଖ ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି? ଆମର କେତେ ପ୍ରକାର ଆଉ କେତୋଟି ଦାନ୍ତ ରହିଛି? ଆମର କେତେ ପ୍ରକାର ଆଉ କେତୋଟି ଦାନ୍ତ ରହିଛି? ତ ଦେଖ, ଆମ ପାଟିରେ ଉପର ମାଢ଼ିରେ 16, ତଳ ମାଢ଼ିରେ 16, ଏହିପରି ଭାବରେ ମୋଟ 32ଟି ଦାନ୍ତ ଥାଏ। ହେଲା, ତ ମୋଟ ଚାରି ପ୍ରକାର ଦାନ୍ତ ଆମ ପାଟିରେ ଥାଏ। ଚାରି ପ୍ରକାର କ'ଣ କ'ଣ? ଗୋଟେ ହେଉଛି କର୍ତ୍ତନ ଦାନ୍ତ, ଶ୍ୱାନ ଦାନ୍ତ, ହେଲା, ଚର୍ବଣ ଦାନ୍ତ ଓ ପେଷଣ ଦାନ୍ତ। ଚାରୋଟି କର୍ତ୍ତନ ଦାନ୍ତ, ଦୁଇଟି ସ୍ନାନ ଦାନ୍ତ, ଚାରୋଟି ଚର୍ବଣ ଦାନ୍ତ ଆଉ ଛଅଟି ପେଷଣ ଦାନ୍ତ। ଏମିତି ଟୋଟାଲ 16 16 32ଟି ଆମର ଦାନ୍ତ ଥାଏ। ହେଲା, ତାପରେ ଯିବା ଗ ନମ୍ବରକୁ। ଗ ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଜିଭ କେତେ ପ୍ରକାରର ସ୍ୱାଦ ବାରିପାରେ ଆଉ ଜିଭର ଅନ୍ୟ କାର୍ଯ୍ୟ ଗୁଡ଼ିକ କ'ଣ? ଆମର ଜିଭ ମୁଖ୍ୟତଃ ପିତା, ଖଟା, ମିଠା ଆଉ ଲୁଣିଆ, ଏଇ ଚାରୋଟି ପ୍ରକାର କ'ଣ ସ୍ୱାଦ ବାରିପାରେ। ହେଲା, ତ ଜିଭର ଅନ୍ୟ କାର୍ଯ୍ୟ କ'ଣ କ'ଣ ନା ଚର୍ବଣ ବେଳେ ଜିଭ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇଥାଏ ଆଉ ଜିଭ କଥା କହିବାରେ ସାହାଯ୍ୟ କରେ। ଚର୍ବଣ ବେଳେ ଆମେ ଯେଉଁ ଚୋବାଉଛେ, ଖାଦ୍ୟ କ'ଣ ଯେ ଦାନ୍ତ ନିକଟରେ ଜିଭ ପହଞ୍ଚାଇଥାଏ ଆଉ କ'ଣ ଆମକୁ କଥା କହିବାରେ ସାହାଯ୍ୟ କରେ। ଠିକ୍ ଅଛି। ଘ ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପାକସ୍ଥଳୀରେ ଖାଦ୍ୟରେ ପରିଣତି ଲେଖ। ପାକସ୍ଥଳୀରେ ଖାଦ୍ୟର ପରିଣତି। ଦେଖ, ପାକସ୍ଥଳୀର ଭିତର ଆଚ୍ଛାଦନରେ ଅନେକ ଗ୍ରନ୍ଥି ରହିଛି। ଏହି ଗ୍ରନ୍ଥିରୁ ପାଚକ ରସ ଓ ଲବଣାମ୍ଳ ନିର୍ଗତ ହୋଇଥାଏ। ପାଚକ ରସରେ ଥିବା ପେପସିନ୍ ଅମ୍ଳୀୟ ପରିବେଶରେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳ ପ୍ରୋଟିଓଜ୍ ଓ ପେପ୍ଟୋନରେ ପରିଣତ କରେ। ଲବଣାମ୍ଳ ଖାଦ୍ୟକୁ ଅମ୍ଳ ମାଧ୍ୟମରେ ଏହା କ୍ଷତିକାରକ ବ୍ୟାକ୍ଟେରିଆ ଆଦିକୁ ମଧ୍ୟ ମାରିଥାଏ। ରେନିନ୍ ପାଚକ ରସରେ ଥାଏ, ଯାହା ଦୁଗ୍ଧକୁ ଛେନା ଛିଡ଼େଇବାରେ ସାହାଯ୍ୟ କରେ। ଠିକ୍ ଅଛି। ତ ଇଏ କ'ଣ ଯେ ପାକସ୍ଥଳୀରେ ଖାଦ୍ୟର ପରିଣତି। ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। କ'ଣ ଦେଇଛି? ପାକସ୍ଥଳୀରୁ ଖାଦ୍ୟମଣ୍ଡ କେଉଁଟାକୁ ଯାଏ? ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟର ପରିଣତି କ'ଣ ହେଇଥାଏ ଲେଖ। ଦେଖ, ପାକସ୍ଥଳୀରୁ ଖାଦ୍ୟମଣ୍ଡ କ୍ଷୁଦ୍ରାନ୍ତ୍ରର ପ୍ରଥମ ଅଂଶ ଗ୍ରହଣୀୟକୁ ଯାଏ। ଖାଦ୍ୟର ଅବଶୋଷଣ ଭିଲି ଦ୍ୱାରା ହେଇଥାଏ ଆଉ ଭିଲି କ୍ଷୁଦ୍ରାନ୍ତ୍ରରେ ଥାଏ। ଅବଶୋଷଣ ପରେ ଏହା ରକ୍ତ ଦ୍ୱାରା ବାହିତ ହୋଇ ଯକୃତରେ ପହଞ୍ଚେ। ଯକୃତରୁ ଏହା ଶରୀରର ବିଭିନ୍ନ ଅଂଶରେ ପହଞ୍ଚିଥାଏ ଏବଂ ଶକ୍ତି ମୋଚନ ଆଦି କାର୍ଯ୍ୟରେ ନିୟୋଜିତ ହୋଇଥାଏ। ଠିକ୍ ଅଛି। ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବରର କୋଶ୍ଚିନ୍ ଆନ୍ସର୍ ଦେଖିବା ପୂର୍ବରୁ ତୁମକୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ଏଇଭଳି ତୁମେ ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର ପିଡିଏଫ୍କୁ ଅତି ସହଜରେ ନିଜ ମୋବାଇଲରେ ଯଦି ପାଇବାକୁ ଚାହୁଁଛ, ତେବେ ନିଜ ମୋବାଇଲର ପ୍ଲେ ଷ୍ଟୋରକୁ ଯିବ, ସେଠାରେ ସର୍ଚ୍ଚ କରିବ ଓଡ଼ିଆ ଷ୍ଟଡି ପ୍ଲସ୍। ସର୍ଚ୍ଚ କରିକି ତାକୁ ଡାଉନଲୋଡ଼୍ କରିନେବ। ଡାଉନଲୋଡ଼୍ କରିସାରିଲା ପରେ ସେଥିରେ ଥିବ ଦଶମ କ୍ଲାସ୍ର କୋର୍ସ ଥିବ। ଦଶମ କ୍ଲାସ୍ର କୋର୍ସ ବି ରଖାହେଇଛି ମାତ୍ର 200 ଟଙ୍କା। 200 ଟଙ୍କା ଦେଇକି ଦଶମ କ୍ଲାସ୍ର କୋର୍ସକୁ କିଣି ନେବ। ଠିକ୍ ଅଛି। କିଣି ସାରିଲା ପରେ ତୁମେ ସବୁଯାକ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍କୁ ଅତି ସହଜରେ ମୋବାଇଲରେ PDF ଯାକ ପାଇପାରିବ। ଠିକ୍ ଅଛି। 6 ନମ୍ବର କୋଶ୍ଚିନ୍ ଯିବା। ଆଲୋକ ପ୍ରକ୍ରିୟା କ'ଣ ବୁଝାଅ। ଆଲୋକ ପ୍ରକ୍ରିୟା କ'ଣ? ଦେଖ, ଆଲୋକ ପ୍ରକ୍ରିୟା ପାଇଁ କ୍ଲୋରୋଫିଲ୍, ଜଳ ଆଉ ଆଲୋକ ଆବଶ୍ୟକ। କ୍ଲୋରୋଫିଲ୍ ଅଣୁଗୁଡ଼ିକ ଦୃଶ୍ୟମାନ ଆଲୋକ ରଶ୍ମିକୁ ଶୋଷଣ କରି ଶକ୍ତି ପ୍ରବାହ ଜରିଆରେ କ୍ଲୋରୋଫିଲ୍ ଅଣୁକୁ ଅଧିକ ଶକ୍ତି ସମ୍ପନ୍ନ କରେ। ଫଳରେ ଏଗୁଡ଼ିକ ଅଧିକ ଉତ୍ତେଜିତ ହୁଅନ୍ତି। ଉତ୍ତେଜିତ କ୍ଲୋରୋଫିଲ୍କୁ ଏକ ଇଲେକ୍ଟ୍ରନ୍ ବାହାରି ଥାଇଲାକଏଡ଼୍ ଝିଲ୍ଲୀରେ ପ୍ରବାହିତ ହୋଇ ଏହାକୁ ଉଦଜାନ ପ୍ରଦାନ କରେ। ଉଦଜାନ ଆୟନ ବା NADP+ ସହ କାରକରେ ପହଞ୍ଚି ଏହାକୁ ବିଜାରିତ କରି NADPH ସୃଷ୍ଟି କରେ। ଫଳରେ ଥାଇଲାକଏଡ଼୍ ଝିଲ୍ଲୀରେ ଥିବା ATPase enzyme ଦ୍ୱାରା ନିମ୍ନ ଶକ୍ତି ସମ୍ପନ୍ନ ADP ଉଚ୍ଚ ଶକ୍ତି ସମ୍ପନ୍ନ ATP ସୃଷ୍ଟି କରେ। ଠିକ୍ ଅଛି। ଇଏ ଥିଲା ଆଲୋକ ପ୍ରକ୍ରିୟା। ହେଲା, ଆହୁରି ମଧ୍ୟ ଅଛି। ATP ଓ NADPH ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ଇଲେକ୍ଟ୍ରନ୍ ଦେଇଥିବା ବିଜାରିତ କ୍ଲୋରୋଫିଲ୍ ଅଣୁଟି ତା'ର ସ୍ଥିରାବସ୍ଥାକୁ ଫେରିବା ପାଇଁ ଏକ ଇଲେକ୍ଟ୍ରନ୍ ଦରକାର କରିଥାଏ। ଏହି ଇଲେକ୍ଟ୍ରନ୍ ଜଳ ଅଣୁ ବିଘଟନ ଦ୍ୱାରା ମିଳିଥାଏ। ଏହି ପ୍ରକ୍ରିୟାରେ ଅମ୍ଳଜାନ ନିର୍ଗତ ହୋଇଥାଏ। ହେଲା, ଇଏ ଗଲା ଆଲୋକ ପ୍ରକ୍ରିୟା। ତାପରେ ଯିବା ଆଲୋକ ଶ୍ଳେଷଣରେ ରୁବିସ୍କୋର ଭୂମିକା କ'ଣ? ଆଲୋକ ଶ୍ଳେଷଣରେ ରୁବିସ୍କୋର ଭୂମିକା କ'ଣ? ତ ଦେଖ, ଅନ୍ଧକାର ପ୍ରକ୍ରିୟା ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଆରମ୍ଭ ହୋଇଥାଏ ଓ ତାହାପରେ ଆଲୋକ ପ୍ରକ୍ରିୟା ସହିତ ଚାଲିଥାଏ। ଏହି ପ୍ରକ୍ରିୟାରେ ଅନେକ ଗୁଡ଼ିଏ ଏନ୍ଜାଇମ୍ ଅଂଶଗ୍ରହଣ କରିଥାନ୍ତି। ବିପାଚକ ବା ସଂତ୍ପରକ ବା ଏନ୍ଜାଇମ୍ ହେଉଛି ଏକ ଜୈବୋତ୍କାରକ। ଏହା ବିଭିନ୍ନ ପ୍ରକ୍ରିୟାକୁ ପ୍ରଭାବିତ କରେ, କିନ୍ତୁ ନିଜେ ପରିବର୍ତ୍ତିତ ହୋଇନଥାଏ। ସେମାନଙ୍କ ମଧ୍ୟରେ ରୁବିସ୍କୋ ନାମକ ଏନ୍ଜାଇମ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ହେଲା, ଗୁରୁତ୍ୱପୂର୍ଣ୍ଣ ଏନ୍ଜାଇମ୍ କେଉଁଟା ନା ରୁବିସ୍କୋ। ରୁବିସ୍କୋ ସାହାଯ୍ୟରେ ସର୍ବପ୍ରଥମେ CO2, ଏ CO2 ହେଲା, CO2 ଜୈବ ପଦାର୍ଥରେ ବିବନ୍ଧିତ ହୋଇ କ୍ରମଶଃ ଗ୍ଲୁକୋଜରେ ପରିଣତ ହୁଏ। ପରବର୍ତ୍ତୀ ସମୟରେ ଗ୍ଲୁକୋଜ ପତ୍ରର ସ୍ପଞ୍ଜି ପାରେନକାଇମା ମଣ୍ଡଦରେ ପରିଣତ ହୋଇ ଗଚ୍ଛିତ ହୋଇ ରହେ। ଆବଶ୍ୟକତା ଅନୁସାରେ ଏହା ପୁନର୍ବାର ଶର୍କରାରେ ପରିଣତ ହୋଇ ଫ୍ଲୋଏମ୍ ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ପ୍ରବାହିତ ହୁଏ। ତାପରେ ଯିବା ଆମେ 8 ନମ୍ବରକୁ। 8 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଜିଭର କାର୍ଯ୍ୟ କ'ଣ? ଜିଭର କାର୍ଯ୍ୟ କ'ଣ ନା ସ୍ୱାଦ ବାରିବା, ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ଆଉ କଥା କହିବାରେ ସାହାଯ୍ୟ କରିବା। ମଣିଷର ମାଢ଼ିରେ କେଉଁ ପ୍ରକାର ଦାନ୍ତ ରହିଛି ନା ମଣିଷର ମାଢ଼ିରେ 4ଟି କର୍ତ୍ତନ ଦାନ୍ତ, 2ଟି ଛେଦକ ବା ଶ୍ୱାନ ଦାନ୍ତ, 4ଟି ଚର୍ବଣ ଦାନ୍ତ ଓ 6ଟି ପେଷଣ ଦାନ୍ତ ରହିଛି। ଠିକ୍ ଅଛି। 4ଟି କର୍ତ୍ତନ, 2ଟି ଶ୍ୱାନ, 4ଟି ଚର୍ବଣ ଆଉ 6ଟି ପେଷଣ ଦାନ୍ତ ରହିଛି। ଠିକ୍ ଅଛି। ପିତ୍ତର କାର୍ଯ୍ୟ କ'ଣ ନା ପିତ୍ତରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରେ ଓ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମଲସିଫିକେସନ୍ କରାଇଥାଏ। ହେଲା, କିଏ? ପିତ୍ତରସ। ବୃହଦନ୍ତ୍ରରେ କ'ଣ ଅବଶୋଷଣ ହେଇଥାଏ ନା ଜଳ ଆଉ କେତେକ ଇଲେକ୍ଟ୍ରୋଲାଇଟ୍ର କ'ଣ ଯେ ଅବଶୋଷଣ ବୃହଦନ୍ତ୍ରରେ ହେଇଥାଏ। କ'ଣ କ'ଣ? ଜଳ ଆଉ କେତେକ ଇଲେକ୍ଟ୍ରୋଲାଇଟ୍। ଠିକ୍ ଅଛି। 1 ନମ୍ବର କୋଶ୍ଚିନ୍ ଯିବା। ପାଚକ ରସରେ କେଉଁ ପ୍ରକାର ଏନ୍ଜାଇମ୍ ରହିଛି? ପାଚକ ରସରେ ଲବଣାମ୍ଳ ବା HCl, pepsin, lipase ଇତ୍ୟାଦି କ'ଣ ଯେ ଏନ୍ଜାଇମ୍ ପାଚକ ରସରେ ରହିଛି। କ'ଣ କ'ଣ? ଲବଣାମ୍ଳ, ପେପସିନ୍, ଲାଇପେଜ୍। ଠିକ୍ ଅଛି।
ଆଲୋକ ପ୍ରକ୍ରିୟାରେ କ'ଣ ଉତ୍ପନ୍ନ ହୁଏ? ଆଲୋକ ପ୍ରକ୍ରିୟାରେ କ୍ଲୋରୋଫିଲ୍ ଦ୍ୱାରା ଆଲୋକ ଶୋଷିତ ହୋଇ ରାସାୟନିକ ଶକ୍ତିରେ ପରିଣତ ହୁଏ। ଏହି ପ୍ରକ୍ରିୟାରେ ଜଳ ବିଘଟନ ଘଟି ଅମ୍ଳଜାନ ନିର୍ଗତ ହୁଏ। 6 ନମ୍ବର କ୍ୱେଶ୍ଚିନ୍ ଯିବା। ଆଲୋକ ଶ୍ଳେଷଣ ଶକ୍ତି କ'ଣ ନା ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ ଜଳ ଆଉ ଆଲୋକ ବିଶ୍ଳେଷଣ ଘଟି NADPH ଆଉ ATP ଗଠିତ ହେବା ସହିତ ଅମ୍ଳଜାନ ମୁକ୍ତ ହୁଏ। NADPH ଓ ATP ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ହେଲା, ଇଏ ଗଲା ଆଲୋକ ଶ୍ଳେଷଣ ଶକ୍ତି। 9 ନମ୍ବର କ୍ୱେଶ୍ଚିନ୍ ଯିବା। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ ଶବ୍ଦର ଉତ୍ତର ଲେଖ। ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ୍ ପ୍ରସ୍ତୁତ କରିବା ପାଇଁ କେତୋଟି CO2 ଆବଶ୍ୟକ ପଡ଼ିଥାଏ? କେତୋଟି ନା 6ଟି। ଥାଇଲାକଏଡ଼ ଝିଲ୍ଲିରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ କେଉଁଠାରେ ପହଞ୍ଚିଥାଏ? କେଉଁଠାରେ ନା NADP ପ୍ଲସ୍ରେ। ଟାୟାଲିନ୍ ନାମକ ଏନ୍ଜାଇମ୍ କେଉଁଠାରେ ରହିଥାଏ? କେଉଁଥିରେ ରହିଥାଏ ନା ଲାଳରେ ରହିଥାଏ। ଆମ ଶରୀରର କେଉଁଟି ଏକ ମିଶ୍ରିତ ଗ୍ରନ୍ଥି? ମିଶ୍ରିତ ଗ୍ରନ୍ଥି କେଉଁଟା? ଅଗ୍ନାଶୟ ଗୋଟେ କ'ଣ ମିଶ୍ରିତ ଗ୍ରନ୍ଥି। 10 ନମ୍ବର କ୍ୱେଶ୍ଚିନ୍ ଯିବା। ଶୂନ୍ୟ ସ୍ଥାନ ପୂରଣ କର। କ'ଣ ଦେଇଛି? ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଆଉ ତଳ ଅଂଶକୁ କ'ଣ କୁହାଯାଏ? ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ମଲାଙ୍ଗ, ନିର୍ମୂଳି ଆଦି ଡ୍ୟାସ୍ ଉଦ୍ଭିଦ କ'ଣ ନା ପରଜୀବୀ ଉଦ୍ଭିଦ। ଲାଳରେ ଡ୍ୟାସ୍ ନାମକ ଏନ୍ଜାଇମ୍ ଥାଏ, କ'ଣ ନା ଟାୟାଲିନ୍ ନାମକ ଏନ୍ଜାଇମ୍ ଥାଏ। ଖାଦ୍ୟ ଓ ପବନକୁ ଯେ ଯାହା ବାଟରେ ଚଳନ କରିବା ପାଇଁ ଗ୍ରସନୀରେ କ'ଣ ରହିଛି ନା ଅଧିଜିହ୍ୱା ରହିଛି। ହେଲା, ଅଧିଜିହ୍ୱା। ପିତ୍ତରସର ସ୍ନେହସାର ଜାତୀୟ ଖାଦ୍ୟର ଡ୍ୟାସ୍ କରିଥାଏ, କ'ଣ କରିଥାଏ ନା ଅପଦ୍ରବୀକରଣ କରିଥାଏ। ଜଳର ଆଲୋକ ଶ୍ଳେଷଣ ଥାଇଲାକଏଡ଼ର ଡ୍ୟାସ୍ରେ ହୁଏ, କେଉଁଠାରେ ହୁଏ ନା ଝିଲ୍ଲିରେ ହେଇଥାଏ। 11 ନମ୍ବର କ୍ୱେଶ୍ଚିନ୍ ଯିବା। ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖ। ତ କ ନମ୍ବର କ'ଣ ହେବ? ପିତ୍ତ ଲବଣ ହେଇଯିବ, ଖର ଚାରୋଟି ହେଇଯିବ, ଗର ମୃତୋପଜୀବୀ ଆଉ ଘର ଅନ୍ତଃ ପରଜୀବୀ ହେଇଯିବ। ଠିକ୍ ଅଛି, ପିତ୍ତ ଲବଣ ଚାରୋଟି, ମୃତୋପଜୀବୀ ଆଉ ଅନ୍ତଃ ପରଜୀବୀ। ଠିକ୍ ଅଛି। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 12 ନମ୍ବର କ୍ୱେଶ୍ଚିନ୍ରେ ଦେଖ, କ ନମ୍ବର ହେଇଯିବ ପୃଷ୍ଟିସାର, ଖ ହେଇଯିବ ବାହ୍ୟ ପରଜୀବୀ, ଗ ହେଇଯିବ ଗ୍ଲଟିସ୍ ଆଉ ଘ ହେଇଯିବ ମାଇଟୋକଣ୍ଡ୍ରିଆ। ଠିକ୍ ଅଛି, ପୃଷ୍ଟିସାର, ବାହ୍ୟ ପରଜୀବୀ, ଗ୍ଲଟିସ୍ ଆଉ ମାଇଟୋକଣ୍ଡ୍ରିଆ। ଓକେ, ତ ବର୍ତ୍ତମାନ ପୋଷଣର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ସରିଗଲା। ପୂର୍ବ ଭିଡ଼ିଓରେ ଆମେ 1 ନମ୍ବର 5 ନମ୍ବର ଡିସ୍କସନ୍ କରିଥିଲେ। ଆଜି ଆମେ 6 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଲେ। ଯଦି ପୂର୍ବ ଭିଡ଼ିଓ ଦେଖିନଥିବେ, ଜଲ୍ଦି ଯାଇକି ଦେଖିଦିଅ। ଆଉ ଯଦି ଏଇଭଳି PDF ପାଇବାକୁ ଚାହୁଁଛ, ତେବେ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିକି ଦଶମ କ୍ଲାସ୍ର କୋର୍ସକୁ କିଣିନିଅ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ସବୁଯାକ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।